ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମହାଲକ୍ଷ୍ମୀ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମ ଗୁରୁବାର। ପ୍ରଥମ ଗୁରୁବାର ମାନେ ଆମର ଆଜି ଦ୍ୱିତୀୟ ଗୁରୁବାର। ଗୋଟେ ଅଲାଗି ପାଳି ଯାଇଛି, ଆଜି ଲାଗି ପାଳି। ଲାଗି ପାଳିରେ ରାତିରୁ କାଲି ଚିତାପଟା ସବୁ ପଡ଼ିସାରିଛି, ପୂଜାପଟା ବି ସରିଛି। ଆଜି ଖାଲି ଆପଣମାନଙ୍କୁ ଟିକେ ସେୟାର କରିନେଉଛି। ଆଜି ଲାଗି ପାଳିରେ ଆମର କ'ଣ ହୁଏ, ଆପଣମାନଙ୍କୁ ସେଇଟା ସେୟାର କରିବି। ପ୍ରଥମ କରିକି ଝୋଟି ଚିତା ପଡ଼ିକି ରାତି 4ଟାରୁ ପୂଜା ସରିଲାଣି। ପୂଜା ସରିକି ଠାକୁରଙ୍କ ପାଖରେ ବାଳ ଭୋଗ ଲାଗି ସାରିଛି। ଠାକୁର ଘରେ ତ ମାଣ ଆଜି ଆମର ବସେନି, ଆମର ଶେଷ ପାଳିରେ ମାଣ ବସେ। ଆଉ ଶେଷ ପାଳିରେ ମାଣ ବସିଲେ ଯେମିତି ମାଣ ବସାଯାଏ, ଧାନ ମେଣ୍ଟା ସବୁ ଦିଆ ହେଇକି ଆଖୁ ମୂଳା ସେଇଭଳିଆ ବସେ। କିନ୍ତୁ ଆଜି ହେଉଛି କେବଳ ମାନେ ପିଢ଼ାରେ ଫୁଲ ଥୁଆ ହେଇକି ବାଳଭୋଗରେ ଛେନା ଗୁଡ଼ କଦଳୀରେ ହୁଏ। ଆଉ ଏଠି ଦେଖନ୍ତୁ, ଆମର ନୂଆ ଚାଉଳରେ ଯାଉ ହୁଏ, ଯେଉଁଟାକି ବିରି, ନୂଆ ବିରି ଆଉ ଚାଉଳ ନଡ଼ିଆରେ ଯାଉ ହୁଏ, କଞ୍ଚା କ୍ଷୀର ଦିଆ ହେଇକି। ଏଇ ଯାଉଟା ଆଜି ମାଆଙ୍କ ପାଖରେ ଲାଗି ହୁଏ। କେବଳ ଏଇ ଯାଉ ହିଁ ଭୋଗ ଲାଗେ, ଆ ସାଙ୍ଗରେ ଆଉ କିଛି ଭୋଗ ଲାଗେନି। ମୋର ତ ଯାଉ ରେଡ଼ି ହେଇଛି। ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିଛି କିଛି ଯାହା ଝୋଟି ଠିକ୍ଠାକ୍ ପକେଇଛି ଅଳ୍ପ ଅଳ୍ପ, ତାକୁ ଆପଣମାନଙ୍କୁ ସେୟାର କରୁଛି। ଆଉ ଠାକୁର ଘରକୁ ବି ନେଉଛି। ଠାକୁର ଘରେ ଦେଖନ୍ତୁ, ଖାଲି ଅଳ୍ପ ଟିକେ 16 କୋଟି ପଦ୍ମ କଟା ହେଇକି ପିଢ଼ା ଉପରେ ଫୁଲ ଦେଇକି ବାଳ ଭୋଗ ଦିଆସରିଛି। ତାପରେ ଆମର ଯାଉର କେମିତି ପ୍ରସ୍ତୁତ ହୁଏ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଦେଖନ୍ତୁ, ମୁଁ କଞ୍ଚା ନଡ଼ିଆ କୋରିକି ରଖିଛି ଆଉ ଏଇଟା ନୂଆ ବିରି। ବିରି କାହାର କିଏ ପକାଉଥିବେ ମୁଁ ଜାଣିନି, କିନ୍ତୁ ମୋ ଶାଶୁଘରେ ମୁଁ ଆସିଲା ଦିନଠୁ ଦେଖୁଛି ତାଙ୍କର, ମାନେ ଆମ ଶାଶୁଘରେ ହୁଏ, ବିରି ପଡ଼ିକି ଯାଉ ହୁଏ, ଯେଉଁଟାକି ମୁଁ ପାଣି ବସେଇ ନେଇଛି। ଏଠି ନୂଆ ଚାଉଳ 750 ଗ୍ରାମର ନୂଆ ଚାଉଳ, ଯେଉଁଟାକି ନୂଆ ଚାଉଳରେ ପ୍ରଥମ କରିକି ଆଜି ମାଆଙ୍କ ପାଖରେ ଯାଉ ଲାଗେ। ଅଷ୍ଟମୀ ଦିନ ନୂଆ ବିରିରେ ମୁଁ ପିଠା ଲଗାଇ ସାରିଥିଲି। ଆଜି ଯାଉରେ ଭୋଗ ଲାଗିବ। ଚାଉଳ ମୁଁ ପକାଇ ସାରିଛି। ପାଣି ଫୁଟିବା ପରେ ତାକୁ ଘାଣ୍ଟିବାକୁ ପଡ଼େ, କାହିଁକିନା ନୂଆ ଚାଉଳ ତଳେ ଲାଗିଯାଏ, ସେଇ ଅନୁସାରେ ପଡ଼େ। ଆଉ ଏଇଟା ହେଉଛି ବିରି। ବିରିଟାକୁ ଜଷ୍ଟ ଅଳ୍ପ ଭାଜିକି ତାକୁ ଛେଚିକି ତା'ର ଚୋପା ତକ ପାଛୁଡ଼ି ଦେଇକି ସେ ବିରିଟାକୁ ପକାଯାଏ ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦିଆହେଇଯାଏ। ତାପରେ ତାକୁ ଫୁଟିବା ପାଇଁକା ଛଡ଼ା ହେଇଯାଏ। ଚାଉଳଟା ସିଝିବା ଦରକାର। ଯାଉଟା କ୍ଷୀରି ଭଳିଆ ହୁଏନି, ଯାଉଟା ଟିକେ ମୋଟା ମୋଟା ହୁଏ। ଆଉ ଚାଉଳଟା ସିଝେ କିନ୍ତୁ ଫିଟିବାର ନୁହଁ, ଚାଉଳଟା ପୁରା ସିଝିବାର ଅଛି, ମାନେ ଭାତଠୁ ଅଧିକା। ଆଉ ତାପରେ ଯେଉଁ ନଡ଼ିଆ ଲାଷ୍ଟକୁ ଚାଉଳ ସିଝିଗଲା ମାନେ ହେଇ ଆସିଲା ବେଳକୁ ଯାଉଟା, ତା ଦେହରେ ଚିନି, ନଡ଼ିଆ, ଗୁଡ଼ ବି ମଧ୍ୟ ପକାଇ ପାରିବେ, ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା ପକାଇବେ। ଆଉ ଏଇଟା ଆଉ କଞ୍ଚା କ୍ଷୀର ମିଶାଇକି ତାପରେ ଯାଉଟାକୁ ପ୍ରସ୍ତୁତ କରାହେଇଯାଏ। ଯାଉଟା ଆମର ଅଲରେଡ଼ି ହେଇଯାଏ। ପ୍ରଥମେ ବାଳଭୋଗ ଛେନାଗୁଡ଼ କଦଳୀରେ ଭୋଗ ଲାଗିସାରିଛି। ଆଉ ତାପରେ ଏଇ ଯାଉଟା ହେଇସାରିଲେ ଯାଉଟା ମାଆଙ୍କ ପାଖରେ ଯେଉଁଟା ସୁଙ୍କୁଡ଼ି ଅନଳ ଭୋଗ ଯେଉଁଟା ଲାଗେ, ସୁଙ୍କୁଡ଼ି ଭୋଗ, ସେଇଟା ଭୋଗ ଲାଗେ। ମୋର ରେଡ଼ି ହେଇଯାଇଛି ଇଶାଣ ପାଇଁକା ଆଉ ଠାକୁରାଣୀଙ୍କ ପାଇଁକା।